ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାବିତ୍ରୀ ବ୍ରତ ଯେତେ ପାଖେଇ ଆସୁଛି, ଆପଣମାନଙ୍କର ପ୍ରଶ୍ନ ସେତେ ବଢ଼ି ବଢ଼ି ଚାଲିଛି ସାବିତ୍ରୀ ପୂଜାକୁ ନେଇକି। ମୁଁ ଯେତେ ବି ପ୍ରଶ୍ନ ସଲ୍ଭ କରି କରି ଯାଉଛି, ସେତେ ଅଧିକ ପ୍ରଶ୍ନ ଆସୁଛି। ମୁଁ କ'ଣ କରିବି? ଅନ୍ୟାନ୍ୟ ଟପିକ୍ ବି ଅଛି, ସେଥିରେ ଭିଡ଼ିଓ ସେୟାର କରିବାର ଅଛି। ଅନ୍ୟ ଟପିକ୍ରେ ବି କମେଣ୍ଟ ଆସୁଛି, ତ ମୁଁ ବୁଝିପାରୁନି କ'ଣ କରିବି। ତଥାପି ଆଜି ଶେଷ କରିବି ବୋଲି ଭାବିଛି। ଆପରେ ଆଉ କୋଶ୍ଚିନ୍ ପଚାରିବେନି, ଆଉ ଯଦି ପଚାରିବେ ନେକ୍ସଟ ଇୟର୍କୁ ପଚାରିବେ। ଆପଣ ଭାବିବେନି କି ମୁଁ ରାଗିକି କହୁଛି ବୋଲି, ମୁଁ ଥଟ୍ଟାରେ କହୁଛି। ମଝିରେ ମଝିରେ ଟିକେ ଥଟ୍ଟା କଲେ ବି ଭଲ ଲାଗେ। ସେମିତି କିଛି ବି ନୁହେଁ। ଆପଣଙ୍କର ଯେତେବେଳେ ଯାହା ଦରକାର, ଯାହା ମୁଁ ପାରିବି, ଆପଣ ନିଶ୍ଚୟ ପ୍ରଶ୍ନରେ ଲେଖିବେ। ଇନଷ୍ଟାଗ୍ରାମରେ ଲେଖିପାରିବେ, ୟୁଟ୍ୟୁବରେ ବି ଲେଖିପାରିବେ। ପ୍ରଥମ ପ୍ରଶ୍ନ ହେଉଛି, ମା ସାବିତ୍ରୀ କିଏ? କେଉଁ ସାବିତ୍ରୀଙ୍କୁ ଆମେ ସାବିତ୍ରୀ ବ୍ରତରେ ପୂଜା କରିଥାଉ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆପଣ ସାବିତ୍ରୀ ବ୍ରତର ପୂଜାବିଧି ଦେଖିବେ, ସବୁ ଜିଲ୍ଲାରେ ପୂଜାବିଧି ଅଲଗା ଅଲଗା। ପୁରୀ ସାଇଡ଼୍ରେ କଳା ଜିନିଷ ବ୍ୟବହାର କରାଯାଏ ନାହିଁ ସାବିତ୍ରୀ ବ୍ରତ ପୂଜାରେ, କିନ୍ତୁ ବ୍ରହ୍ମପୁର ସାଇଡ଼୍ରେ ସେମାନେ କଳା ଯେଉଁ କୁହନ୍ତି ଶଙ୍ଖା ଆଉ କଳାର ମାଳି, ଏ ଦୁଇଟା ଜିନିଷ ସେମାନେ ପୂଜା କରନ୍ତି। ତ ତାଙ୍କର ସେଠି ସେଇଟା ଶୁଭ। ତ ବହୁତ କୋଶ୍ଚିନ୍ ଆସେ କି କଳା ମାଳି ଶୁଭ କି ନାହିଁ ଦିଦି କୁହନ୍ତୁ। ଦେଖନ୍ତୁ, କୌଣସି ଜିନିଷ ଶୁଭ ଅଶୁଭ ଏସବୁ ବିଷୟରେ ଏତେ ଜ୍ଞାନ ତ ମୋର ନାହିଁ, କିନ୍ତୁ ଯେଉଁ ଏରିଆରେ ଯାହା ପାଳନ କରାଯାଏ ସେଇ ଅନୁସାରେ ଆମେ ସେମିତି ପୂଜା କରିବା। ଆମେ ଯେଉଁ ଜାଗାରେ ରହୁଛେ, କୁହାଯାଏ ନା, ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ଯେଉଁଠି ଯେମିତି ପୂଜା କରାଯାଉଛି, ଆପଣ ଯେଉଁଠି ରହୁଛନ୍ତି ସେଇ ଅନୁସାରେ ପୂଜା କରନ୍ତୁ। ତା ସହିତ ଆପଣଙ୍କର ଶାଶୁ, ମା, ବଡ଼ ଯା, ନଣନ୍ଦ ଏମାନଙ୍କୁ ଟିକେ ପଚାରିବେ। ସେମାନେ ଯେମିତି କରୁଛନ୍ତି ତାଙ୍କଠାରୁ ଶିଖିକି କରିପାରିବେ। ଆଉ ଯଦି ଆପଣଙ୍କର କେହି ବି ନାହାନ୍ତି, ଆପଣ ମୋତେ ଦିଦି ବୋଲି ଭାବୁଛନ୍ତି, ମୋତେ ପଚାରୁଛନ୍ତି, ମୁଁ ଯେମିତି କରି ମୁଁ ଆପଣଙ୍କୁ ସେମିତି କହିବି। ସେଥିରେ ବହୁତ ଲୋକ ଭୁଲ ବାଛୁଛନ୍ତି, କିନ୍ତୁ ଭୁଲ ବାଛିବା ଉଚିତ ନୁହେଁ, କାହିଁକି ନା ମୋ ଶାଶୁ ଆଉ ମୋ ମାଆଙ୍କର ପୂଜା ପଦ୍ଧତିକୁ ମୁଁ ଫଲୋ କରେ। ଯଦି ଆପଣ ମୋତେ ଭୁଲ କହିବେ, ତାହେଲେ ସେମାନଙ୍କୁ ଆପଣ ଭୁଲ କହୁଛନ୍ତି। ତେଣୁ ବଡ଼ମାନଙ୍କୁ ଭୁଲ କହିବା ଠିକ୍ ନୁହେଁ ନା। ତ ସେମାନଙ୍କ ଠାରୁ ହିଁ ମୁଁ ଯାହା ଶିଖିଛି ମୁଁ କହୁଛି। ଆଉ ଅଳ୍ପ ବହୁତ ଭୁଲ ତ ସମସ୍ତଙ୍କର ହୁଏ, ତେଣୁ ଛୋଟ ଛୋଟ ଭୁଲ ନ ଧରିବା ଭଲ। ସାବିତ୍ରୀ ବ୍ରତର ବହି ତ ଆପଣମାନେ ନିଶ୍ଚୟ ପଢ଼ିଥିବେ। ଯଦି ପଢ଼ିନଥିବେ, ଏଥରକ ପୂଜାରେ ନିଶ୍ଚୟ ପଢ଼ିବେ, ଯେଉଁମାନେ ନୂଆ ବ୍ରତଧାରୀ। ସେ ବହିରେ ଲେଖା ଅଛି, ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ପଚାରୁଛନ୍ତି ସାବିତ୍ରୀ ବ୍ରତର ବିଧାନ, କିଏ ଏ ବ୍ରତ କରିଥିଲେ ଆଉ କ'ଣ କ'ଣ ଫଳ ସବୁ ପାଇଛନ୍ତି। ଜଣେ ରାଜା ଥିଲେ, ଯେଉଁ ରାଜାଙ୍କର ନାମ ହେଉଛି ଅଶ୍ୱପତି ଏବଂ ତାଙ୍କର ପତ୍ନୀ ହେଉଛନ୍ତି ରାଣୀ କୌଶଲ୍ୟା। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ ସରଳ ଭାବରେ କହୁଛି ଆଉ ଅଳ୍ପ ଅଳ୍ପ କହିବି। ସମ୍ପୂର୍ଣ୍ଣ ବହି କହିଲେ ବହୁତ ଲମ୍ବା ହେଇଯିବ। ରାଜା ଅଶ୍ୱପତି ଏବଂ ରାଣୀ କୌଶଲ୍ୟାଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ତାଙ୍କୁ ଗୁରୁଜନମାନେ, ମୁନି ଋଷିମାନେ କହିଲେ କି ଆପଣ ଯଜ୍ଞ କରନ୍ତୁ। ଯଜ୍ଞ କରିବା ଦ୍ୱାରା ଦେବତା ପ୍ରସନ୍ନ ହେବେ ଏବଂ ଆପଣଙ୍କର ସନ୍ତାନ ଲାଭ ହେବ। ରାଜା ରାଣୀ 18 ବର୍ଷ ଯଜ୍ଞ କରିଥିଲେ। 18 ବର୍ଷ ଯଜ୍ଞ ପୂର୍ଣ୍ଣ ହେବ, ଯେଉଁଦିନ ସମ୍ପୂର୍ଣ୍ଣ ହେବ ସେଦିନ ପୂର୍ଣ୍ଣାହୁତି ଦିଆଯିବ। ସେଇ ପୂର୍ଣ୍ଣାହୁତି ସମୟରେ ଯଜ୍ଞର ନିଆଁ ଭିତରୁ ଜଣେ ଦେବୀ ପ୍ରକଟ ହେଲେ। ସେ ଦେବୀ ହେଉଛନ୍ତି ସାବିତ୍ରୀ, ମା ସାବିତ୍ରୀ, ଯିଏକି ଆମର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପତ୍ନୀ। କୁହାଯାଏ କି ମା ସାବିତ୍ରୀ ହେଉଛନ୍ତି ମା ଗାୟତ୍ରୀଙ୍କର ଅନ୍ୟ ଗୋଟିଏ ରୂପ। ଗାୟତ୍ରୀ ମନ୍ତ୍ରରେ ହିଁ ମା ସାବିତ୍ରୀଙ୍କର ପୂଜା କରାଯାଏ। ସେଥିପାଇଁ କୁହାଯାଏ କି ସାବିତ୍ରୀ ବ୍ରତ ପୂଜା କରିବା ସମୟରେ ମା ସାବିତ୍ରୀଙ୍କୁ ଆବାହନ କରାଯାଏ। ଯେହେତୁ ମାଙ୍କୁ ଆବାହନ କରାଯିବ, ତାଙ୍କର ପତିଙ୍କୁ ତ ଆବାହନ କରାଯିବ। ତେଣୁ ବ୍ରହ୍ମା ବସିଥାନ୍ତି, ବ୍ରହ୍ମାଙ୍କର ବାମ ପାର୍ଶ୍ୱରେ ବସିଥାନ୍ତି ମା ସାବିତ୍ରୀ। ମା ସାବିତ୍ରୀ ଯେହେତୁ ବସନ୍ତି, ମା ଗାୟତ୍ରୀଙ୍କୁ ମଧ୍ୟ ସେଠି ଆବାହନ କରାଯାଏ। ଯେହେତୁ ବ୍ରହ୍ମାଙ୍କର ଦୁଇ ପତ୍ନୀ ମା ସାବିତ୍ରୀ ଏବଂ ଗାୟତ୍ରୀ, ଉଭୟଙ୍କ ନାମରେ ଗୁଆ ସ୍ଥାପନା କରାଯାଇକି ପୂଜା ଅର୍ଚ୍ଚନା କରାଯାଇଥାଏ। ରାଜା ଅଶ୍ୱପତି ଏବଂ ରାଣୀ କୌଶଲ୍ୟାଙ୍କର ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଯେତେବେଳେ ମା ସାବିତ୍ରୀ ପ୍ରକଟ ହେଲେ, ତାଙ୍କୁ ଆଶୀର୍ବାଦ ଦେଲେ କି ତୁମର ସନ୍ତାନଟିଏ ଜାତ ହେବ। ସେ ସନ୍ତାନଟି ଗୋଟିଏ କନ୍ୟା ସନ୍ତାନ ହେଲେ, ଝିଅଟିଏ ଜନ୍ମ ହେଲା। ତ ଝିଅର ନାଁ ଦିଆଯିବ। ଯେହେତୁ ଦେବୀ ସାବିତ୍ରୀଙ୍କ ଆଶୀର୍ବାଦରେ ସେ କନ୍ୟା ଜାତ ହେଲେ ବା ଝିଅଟିଏ ଜନ୍ମ ହେଲେ, ତେଣୁ ସେ ଝିଅଙ୍କର ନାମ ଦିଆଗଲା ସାବିତ୍ରୀ। ସେ ସାବିତ୍ରୀ ବିବାହ କରିଥିଲେ ସତ୍ୟବାନଙ୍କୁ, ଯେଉଁ ସତ୍ୟବାନଙ୍କର ଆୟୁ ବହୁତ କମ୍ ଥିଲା। ଗୋଟିଏ ବର୍ଷର ଆୟୁଷ ଥିଲା ସତ୍ୟବାନଙ୍କର। ଗୋଟିଏ ବର୍ଷ ଯେଉଁଦିନ ପୂର୍ଣ୍ଣ ହେଇଯିବ, ସେଦିନ ସତ୍ୟବାନଙ୍କର ଜୀବନ ଚାଲିଯିବ। ସେ ଦିନଟି ଥିଲା ଜ୍ୟେଷ୍ଠ ମାସର ଅମାବାସ୍ୟା। ସେହି ଦିନ ହିଁ ସତ୍ୟବାନଙ୍କର ଆୟୁଷ ପୂର୍ଣ୍ଣ ହେଇଯିବ ଏବଂ ତାଙ୍କର ଜୀବନ ଚାଲିଯିବ। ନାରଦ ମୁନି ଏ ବିଷୟରେ ରାଜା ଅଶ୍ୱପତି ଏବଂ ରାଣୀ କୌଶଲ୍ୟାଙ୍କୁ ଜଣେଇଥିଲେ କି ଆପଣଙ୍କ ଝିଅ ଯେଉଁ ପିଲାକୁ ବରଣ କରିଛି ବିବାହ କରିବା ପାଇଁ, ସେ ପିଲାର ଆୟୁଷ ମାତ୍ର 1 ବର୍ଷ। ଏକଥା ଶୁଣିବା ପରେ କୌଣସି ପିତାମାତା ରାଜି ହେବେ ନାହିଁ ନିଜ ଝିଅକୁ ଏମିତି ଗୋଟିଏ ବର ସାଙ୍ଗରେ ବିବାହଘର କରିବେ, ଯାହାର ବୟସ ମାତ୍ର 1 ବର୍ଷ ପର୍ଯ୍ୟନ୍ତ ରହିଛି, ଜୀବନ କାଳ 1 ବର୍ଷ ପର୍ଯ୍ୟନ୍ତ, ତାପରେ ତା ଜୀବନ ଶେଷ ହୋଇଯିବ। ତେଣୁ ରାଜା ରାଣୀ ରାଜି ହୋଇନଥିଲେ କି ଏ ବିବାହଘର ହେଇପାରିବ ନାହିଁ। 18 ବର୍ଷ ଯଜ୍ଞ କରାଯାଇକି ସେଇ ଯଜ୍ଞର ଆଶୀର୍ବାଦ ସ୍ୱରୂପ ସାବିତ୍ରୀ ଜନ୍ମଲାଭ କରିଥିଲେ ଦେବୀ ସାବିତ୍ରୀଙ୍କ ଆଶୀର୍ବାଦରେ। ତେଣୁ ସାବିତ୍ରୀ ହେଉଛନ୍ତି ସତୀ ନାରୀ। ସତୀ ନାରୀ କେବେ ବି ତା ମନ ଭିତରେ ଦ୍ୱିତୀୟ ପୁରୁଷକୁ ଜାଗା ଯାଇ ଦେଇପାରିବ ନାହିଁ। ତେଣୁ ସାବିତ୍ରୀ କହିଥିଲେ କି ମୁଁ ଯେହେତୁ ନିଜ ମନରେ ସତ୍ୟବାନଙ୍କୁ ମୋର ପତି ରୂପରେ ଗ୍ରହଣ କରିସାରିଛି, ମୁଁ ଅନ୍ୟତ୍ର ବିବାହ କରିପାରିବି ନାହିଁ, ମୁଁ ସେଇ ସତ୍ୟବାନଙ୍କୁ ହିଁ ବିବାହ କରିବି, ତାଙ୍କର ଆୟୁଷ 1 ବର୍ଷ ହୋଇଥିଲେ ମଧ୍ୟ। ଦେବୀ ସାବିତ୍ରୀ ସ୍ୱାମୀଙ୍କର ଜୀବନ ବଞ୍ଚେଇବା ନିମନ୍ତେ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ କରିଥିଲେ 3 ଦିନ ପର୍ଯ୍ୟନ୍ତ। ବହିରେ ଯାହା ଲେଖା ଅଛି 3 ଦିନ, ବହୁତ ଲୋକ କୁହନ୍ତି 5 ଦିନ। 3 ଦିନ ପର୍ଯ୍ୟନ୍ତ ବ୍ରତ କରିଥିଲେ ଲକ୍ଷ୍ମୀ ନାରାୟଣଙ୍କର ଏବଂ ବ୍ରତର ଶେଷ ଥିଲା ଜ୍ୟେଷ୍ଠ ମାସର ଅମାବାସ୍ୟା, ଯାହାକୁ ଆମେ କହୁଛେ ସାବିତ୍ରୀ ଅମାବାସ୍ୟା। ସତୀ ସାବିତ୍ରୀ ଯେହେତୁ ଲକ୍ଷ୍ମୀନାରାୟଣଙ୍କର ପୂଜା କରିଥିଲେ, ତେଣୁ ସାବିତ୍ରୀ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରାଯାଇକି ପୂଜା କରାଯାଏ। ସତୀ ସାବିତ୍ରୀ ଯେହେତୁ ସତୀ ନାରୀ ଥିଲେ, ସତୀ ନାରୀ ମଧ୍ୟ ପୂଜା, ତାଙ୍କୁ ମଧ୍ୟ ପୂଜା କରାଯିବା ଉଚିତ। ତେଣୁ ସାବିତ୍ରୀ ଏବଂ ସତ୍ୟବାନଙ୍କୁ ମଧ୍ୟ ହଳଦୀରେ ସ୍ଥାପନା କରାଯାଇକି ପୂଜା କରାଯାଇଥାଏ। ଆପଣଙ୍କର ପ୍ରଶ୍ନ ଥିଲା କି ଯଦି ଶିଳ ଉପରେ ହଳଦୀର ମୁଖ ତିଆରି କରିକି ପୂଜା କରିବୁ 3 ଦିନ ପର୍ଯ୍ୟନ୍ତ, ତାହେଲେ ମୁଖ ଖସି ପଡ଼ିବ। ଯଦି ସେମିତି ଆପଣ ଭାବୁଛନ୍ତି, ତାହେଲେ ଗୁଆ ଉପରେ ଆପଣ ହଳଦୀର କୋଟିଂ କରିକି ଗୋଟିଏ ବଲ୍ ଭଳି ତିଆରି କରିବେ, ଦୁଇଟି ବଲ୍ ତିଆରି କରିବେ, ଗୋଟିଏ ସାବିତ୍ରୀଙ୍କ ନାମରେ, ଗୋଟିଏ ସତ୍ୟବାନଙ୍କ ନାମରେ। ସେ ବଲ୍କୁ ଯଦି ଆପଣ ରଖିକି ଆସ୍ଥାନ ଉପରେ ପୂଜା କରିବେ, ତାହେଲେ 3 ଦିନ ଭିତରେ ସେ ଆଦୌ ଖସି ପଡ଼ିବ ନାହିଁ। ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା କି ପୂଜା ବିଧି ମୋତେ ସିରିଏଲି କୁହନ୍ତୁ, ମୁଁ ନୂଆ କରି ପୂଜା କରୁଛି, ଓଡ଼ିଶା ବାହାରେ ରହୁଛି, ପୂଜା ବିଧି ଟୋଟାଲି ଜାଣିନାହିଁ, ତେଣୁ ତାଙ୍କ ପାଇଁ ସବୁକିଛି ମୋତେ ଆଉ ଥରେ ନୂଆ କରି କହିବାକୁ ପଡ଼ିବ। ଯେଉଁ ଭଉଣୀ କମେଣ୍ଟ କରିଛନ୍ତି, ମୁଁ ଭାବୁଛି କି ସେ ମୋର ନୂଆ ସବସ୍କ୍ରାଇବର ବୋଧେ, କାହିଁକି ନା ପୁରୁଣା ସବସ୍କ୍ରାଇବର ମାନେ ସବୁକିଛି ପୂଜାବିଧି ଜାଣିଛନ୍ତି ଅଲରେଡ଼ି, ମୁଁ ବହୁତ ପୂଜାବିଧି ସେୟାର କରିଛି। ତ ସେ ଭଉଣୀଙ୍କ ପାଇଁ କହିବାକୁ ଚାହିଁବି, ନୂଆ କରି ବିବାହ କରିଥିବା ବୋହୂମାନେ କେମିତି ନୂଆ ସୁଦଶା ବ୍ରତ ପୂଜା ଆରମ୍ଭ କରିବେ, ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓ ସେୟାର କରିଥିଲି। ମା ମହାଲକ୍ଷ୍ମୀଙ୍କର ପୂଜା କରିଥିଲି ଘରେ, ସେଥିରେ ମୁଁ ସମ୍ପୂର୍ଣ୍ଣ ବିଧି ସେୟାର କରିଥିଲି, ବ୍ରତର ପରଦିନର ବିଧି ମଧ୍ୟ ସେୟାର କରିଥିଲି। ଯଦି ଆପଣ ସେ ଭିଡ଼ିଓଟି ଟିକେ ଦେଖିଦିଅନ୍ତେ, ତାହେଲେ ଆପଣଙ୍କୁ ପୂଜା ପାଇଁ ଟିକେ ଆଇଡ଼ିଆ ମିଳିଯାଆନ୍ତା ମୁଁ ଭାବୁଛି। ତ ଯଦି ପାରିବେ ସର୍ଚ୍ଚ କରି ଦେଖିନେବେ, ନଚେତ୍ କମେଣ୍ଟ ବକ୍ସରେ ମୁଁ ଦେଇଦେବି, ତାର ଲିଙ୍କ୍ ଦେଇଦେବି। ଆପଣ ଦେଖିପାରୁଥିବେ କିଛି ଜିନିଷ ରଖାହେଇଛି, ପଇଡ଼, ଘଟ ମୁକୁଟ, ସମ୍ପୂର୍ଣ୍ଣ ଆପଣ ସେମ୍ ବିଧି ହିଁ ପାଇବେ। ସାବିତ୍ରୀ ବ୍ରତ ପୂଜାରେ ଯେଉଁ ଘଟ ସ୍ଥାପନା କରାଯିବ, ସେ ଘଟରେ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ଆବାହନ କରାଯିବ, ଯଦି ଆପଣଙ୍କ ପାଖରେ ମୂର୍ତ୍ତି ନାହିଁ ପୂଜା କରିବା ପାଇଁ। ଆଉ ଗୋଟିଏ କୋଶ୍ଚିନ୍ ଥିଲା କି ଲକଡାଉନ୍ ପାଇଁ ଆମକୁ ପଇଡ଼ ମିଳୁନାହିଁ, ତ ଘଟ କେମିତି ସ୍ଥାପନା କରିବୁ? ପଇଡ଼ ନଥିଲେ ଆମେ ନଡ଼ିଆରେ ମଧ୍ୟ ଘଟ ସ୍ଥାପନା କରିପାରିବା। ନଡ଼ିଆର ଯଦି କତା ଆପଣ ବାହାର କରିଦେଇଥିବେ, ସେଥିରେ ମଧ୍ୟ ଘଟ ସ୍ଥାପନା କରାଯାଇପାରିବ। ଆଜି ଶନିବାର ଥିଲା, ସାବିତ୍ରୀ ବ୍ରତ ପାଇଁ ମୁଁ ଆଜିଠାରୁ ନଖ କାଟି ଦେଇଛି। ରବିବାର, ସୋମବାର ଏବଂ ମଙ୍ଗଳବାର ଏ 3 ଦିନ ମୁଁ କେବେ ବି ନଖ କାଟେ ନାହିଁ, ତେଣୁ ଶନିବାର ଠାରୁ ନଖ କାଟିବା କାମ ସାରି ଦେଇଛି। ଯଦି ଆପଣ ରବିବାର, ସୋମବାର ଏସବୁ ବାରୁଥିବେ, ତାହେଲେ ଶନିବାର ଠାରୁ କାଟି ଦେଇଥିଲେ ଭଲ ହେଇଥାନ୍ତା। ଯଦି ବାରୁଥିବେ, ତାହେଲେ ଆଉ ନଖ କାଟିବେ ନାହିଁ। ବୁଧବାର ଠାରୁ ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ପୂଜା ଆରମ୍ଭ ହେଉଛି। ତ୍ରିଦିନାତ୍ମକ କହିଲେ 3 ଦିନ ଧରି ପୂଜା ଆରମ୍ଭ ହେବ। ଆପଣ ଏକଥା ତ ନିଶ୍ଚୟ ଜାଣିଥିବେ, ମୁଁ ଭିଡ଼ିଓ ସେୟାର କରିଥିଲି, ସାବିତ୍ରୀ ବ୍ରତ ପୂଜା 3 ଦିନ ଧରି କରାଯାଏ। ଆଜି ଦିନଟି ତ ସରିଗଲାଣି, ଶନିବାର ଅଲରେଡ଼ି ସରିଗଲାଣି। ରବି, ସୋମ ଏବଂ ମଙ୍ଗଳ ଏଇ 3 ଦିନ ଆମ ହାତରେ ସମୟ ଅଛି। ଗୋଟେ କ୍ୟୁଟ୍ କୋଶ୍ଚିନ୍ ଆସିଥିଲା କି ଦିଦି, ଯଦି ପିରିୟଡ଼୍ସ ହେଇଛି, ଆମେ ସାବିତ୍ରୀ ବ୍ରତ ପୂଜା କରିପାରିବା ନାହିଁ, ତାହେଲେ ଆମେ ସଜେଇ ହେଇପାରିବୁ ନା ନାହିଁ? ନିଶ୍ଚୟ ସଜେଇ ହେଇପାରିବେ। ଝିଅମାନେ ଶୃଙ୍ଗାର ପ୍ରିୟ, ଆଉ ଝିଅମାନଙ୍କର ଅଧିକାର ଅଛି ସଜେଇ ହେବାର, ତେଣୁ ନିଶ୍ଚୟ ସଜେଇ ହେବେ। ସାବିତ୍ରୀ ବ୍ରତ ପୂର୍ବରୁ ପ୍ରାୟ ସମସ୍ତେ ପାର୍ଲର ଯାଆନ୍ତି, ଥ୍ରେଡ଼ିଂ କରିବା, ଚୁଟି କାଟିବା ଏସବୁ କାମ କରିଥାନ୍ତି। ତ ରବିବାରକୁ ଯେଉଁମାନେ ମାନନ୍ତି, ସୂର୍ଯ୍ୟ ପୂଜା କରନ୍ତି, ସେମାନେ ସେଦିନ ତ ଚୁଟି କାଟିବେ ନାହିଁ, ନଖ କାଟିବେ ନାହିଁ, ଚୁଡ଼ି ଉତାରିବେ ନାହିଁ। ତେଣୁ ଆପଣ ଚିନ୍ତା କରିବେ, ରବିବାର ସୋମବାର ଆପଣ କରିପାରୁଛନ୍ତି କି ନାହିଁ। ଯଦି ଆପଣ ରବିବାର ସୋମବାର ଏସବୁ କାମ କରୁନାହାନ୍ତି, ମଙ୍ଗଳବାର ଆଉ କରିବେ ନାହିଁ, କାହିଁକି ନା ମଙ୍ଗଳବାର ଦିନ ଆପଣଙ୍କୁ ଏକବାର କରିବାକୁ ପଡ଼ିବ ସାବିତ୍ରୀ ବ୍ରତ ପାଇଁ। ଏକବାର ଦିନ ଘର ଦ୍ୱାର ଲିପାପୋଛା କରିବେ, ଗୋବର ପାଣିରେ ଘର ପୋଛିବେ, ଘର ବାହାର ସବୁଆଡ଼େ ଗୋବର ପାଣି ଛିଞ୍ଚା ଛିଞ୍ଚି କରିକି ଘରକୁ ଭଲ ଭାବରେ ପରିଷ୍କାର କରି ସଫା କରିବେ। ଗୃହ ପରିଷ୍କାର ପ୍ରଥମ। ହବିଷ ଦିନ ଯେତେବେଳେ ସ୍ନାନ କରିବେ, ପ୍ରଥମେ ଟିକେ ଗଙ୍ଗାଜଳ ନେବେ, ସେଥିରେ ଆପଣ ପାଣି ମିଶାଇବେ, ଯେଉଁ ପାଣିରେ ସ୍ନାନ କରିବେ। ଯଦି ଗୋବର ଅଛି, ଗୋବର ଟିକେ ପକାଇ ପାରିବେ। ସେଥିରେ ଆପଣ ମୁଣ୍ଡ ଧୋଇକି ବା ମୁଣ୍ଡ ସଫା କରିକି ଆପଣ ପରିଷ୍କାର ହେଇକି ଗାଧୋଇବେ।
ହବିଷ ରୋଷେଇ ପାଇଁ ଯେଉଁ ଅରୁଆ ଚାଉଳ ଆଉ ଡାଲି ଏସବୁ ବ୍ୟବହାର କରିବେ, ସେ ଯେମିତି ଛୁତୁକ ମୁର୍ତୁକରେ ଛୁଆଁ ହେଇନଥିବ। ଛୁତୁକ ମୁର୍ତୁକ ସମୟରେ ସେ ଯେମିତି ଆପଣଙ୍କ ଘରେ ନଥିବ। ଆପଣ ନୂଆ କରି କିଣିକି ଚାଉଳ ଆଣିପାରିବେ କିମ୍ବା ନୂଆ ଚାଉଳ ବ୍ୟବହାର କରିବେ। ହଳଦୀ ରଙ୍ଗର ଖେଚୁଡ଼ି, ଡାଲମା, ଶାଗ ଭଜା ଏସବୁ ଆପଣ ଶୁଦ୍ଧ ଘିଅରେ ତିଆରି କରିବେ, ରିଫାଇନ୍ ତେଲରେ ବ୍ୟବହାର କରିବେନି। ମଞ୍ଜ କଦଳୀପତ୍ର ଖଣ୍ଡେ ଆଣିବେ, ତାକୁ ଧୋଇକି ପୂର୍ବ ଦିଗକୁ ମୁଖ କରିକି ଛିଡ଼ା ହେବେ। ସାମ୍ନାରେ କଦଳୀପତ୍ର ରଖିବେ, ହବିଷ ଅନ୍ନ ବାଢ଼ିବେ। ଯେତିକି ଅନ୍ନ ବାଢ଼ିଥିବେ ସେତିକି ଅନ୍ନ ହିଁ ନିଜେ ଖାଇବେ, ପରେ ଆଉ ମାଗିକି ଖାଇବେ ନାହିଁ। ଖାଇବା ସମୟରେ କାହାର ପାଟିତୁଣ୍ଡ ଶୁଭିବ ନାହିଁ। ଆପଣ ଏକୁଟିଆ ଗୋଟେ ଘରେ କବାଟକୁ ଦର ଆଉଜା କରିକି ଖାଇବେ। ଦର ଆଉଜା କହିଲେ ଅଳ୍ପ ଟିକେ ଖୋଲା ରହିଥିବ। ଖାଇବା ଅଧାରୁ ଅନ୍ୟମାନେ ଡାକିଲେ ଶୁଭ ନୁହେଁ, ଉଠିଯାଆନ୍ତି ଖାଇବା ଅଧାରୁ। ତେଣୁ ଚେଷ୍ଟା କରିବେ କି ଆପଣ ଖାଇବା ସମୟରେ ଅନ୍ୟମାନେ ଯେମିତି ଆପଣଙ୍କୁ ନ ଡାକନ୍ତୁ, ଘରେ ସମସ୍ତଙ୍କୁ କହିଦେଇଥିବେ। ହବିଷ ଅନ୍ନ ଯେଉଁ ପତ୍ରରେ ବାଢ଼ିଥିବେ, ତୁଳସୀ ପତ୍ର ନେଇକି ନାରାୟଣଙ୍କ ନାମରେ ସେ ପତ୍ରଟିକୁ ପାଣି ଛଡ଼େଇବେ। ହବିଷ ଦିନ ଆପଣ ନିଶ୍ଚୟ ଶୁଦ୍ଧ ବସ୍ତ୍ର ପିନ୍ଧିଥିବେ, ଧୁଆ ବସ୍ତ୍ର, ଏବଂ ପାଦରେ ଅଳତା ଲଗେଇଥିବେ। ହବିଷ ଦିନଠାରୁ ଆପଣ ଚେଷ୍ଟା କରିବେ ଶୁଦ୍ଧ ବିଛଣାରେ ଶୋଇବା ପାଇଁ। ଯଦି ଆପଣ ସେପାରେଟ୍ ବିଛଣାରେ ଶୋଉଛନ୍ତି ଆହୁରି ଭଲ। ଆଉ ସ୍ୱାମୀ ସଙ୍ଗ କେବେ ବି କରିବେ ନାହିଁ ସେଇ ଦିନଠାରୁ ଆପଣ ଉଦଯାପନ କରିବା ପର୍ଯ୍ୟନ୍ତ। ସାବିତ୍ରୀ ବ୍ରତ ଆପଣ ଗୋଟିଏ ଦିନ କରନ୍ତୁ କିମ୍ବା 3 ଦିନ ପର୍ଯ୍ୟନ୍ତ କରନ୍ତୁ, ଆପଣଙ୍କୁ ହବିଷ ଯେମିତି ହେଲେ କରିବାର ଅଛି। ମଙ୍ଗଳବାର ଦିନ ସମସ୍ତେ ନିଶ୍ଚୟ ହବିଷ କରିବେ। ମଙ୍ଗଳବାର ଦିନ ହବିଷ କରିକି ଯଦି ଆପଣ ଗୁରୁବାର ଦିନ ପୂଜା କରୁଛନ୍ତି, ତାହେଲେ ବୁଧବାର ଦିନ ମଧ୍ୟ ଆପଣ ହବିଷରେ ରହିବେ। ଗୋଟିଏ ଥର ହିଁ ଅନ୍ନ ଖାଇବେ, ଅନ୍ୟ ସମୟରେ ପଣା ପାଣି ଏସବୁ ପିଇକି ରହିପାରିବେ। ଯଦି 3 ଦିନ ପୂଜା କରିବେ, ତାହେଲେ ବୁଧବାର ଦିନ ପୁଣି ଥରେ ମୁଣ୍ଡ ଧୋଇକି ସଂକଳ୍ପ ଆରମ୍ଭ କରିବେ। ସେଇଦିନ ସଂକଳ୍ପ କରିକି ଠାକୁରଙ୍କୁ ସ୍ଥାପନା କରିକି ପ୍ରଥମ ଦିନର ପୂଜା ଆରମ୍ଭ କରିବେ। ଗୋବର ପାଣିରେ ପୂଜା ସ୍ଥାନକୁ ପୋଛିବେ, ଗଙ୍ଗା ଜଳ ଟିକେ ଛିଞ୍ଚିବେ, ଅଷ୍ଟଦଳ ପଦ୍ମ ତିଆରି କରିବେ, 8 ପାଖୁଡ଼ା ବିଶିଷ୍ଟ ପଦ୍ମ, ଯାହାକି ଆପଣଙ୍କୁ ଭିଡ଼ିଓରେ ବର୍ତ୍ତମାନ ଦେଖାଯାଉଥିବ। ତା ଭିତରେ ଆପଣ ଦେଖିପାରୁଥିବେ ଗୋଟିଏ ତ୍ରିଭୁଜ ଆଉ ଗୋଟିଏ ତ୍ରିଭୁଜକୁ କ୍ରସ୍ କରିଛି, ଯାହାକୁ ଆମେ କହିଥାଉ ତ୍ରିକୋଣ ମଣ୍ଡଳ। ତ୍ରିକୋଣ ମଣ୍ଡଳ ତିଆରି କରିକି ତା ଉପରେ ଆପଣ 8 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମ ଫୁଲ ତିଆରି କରିବେ। ତା ଉପରେ କଳସ ବସାଇବେ। ତମ୍ବା, ପିତ୍ତଳ ଯେକୌଣସି ଗୋଟିଏ କଳସ ନେବେ, ବେକ ପର୍ଯ୍ୟନ୍ତ ଆପଣ ଜଳ ଦେବେ, ତା ଭିତରେ ଅକ୍ଷତ, ପୁଷ୍ପ ଏବଂ ଅଗୁରୁ, ଚନ୍ଦନ ଟିକେ ପକାଇବେ। ଯଦି 5 ଟଙ୍କିଆ କଏନ୍ ଆପଣଙ୍କ ପାଖରେ ଥିବ ପିତ୍ତଳର, ତାହେଲେ ତାକୁ ମଧ୍ୟ କଳସ ଭିତରେ ପକାଇ ପାରିବେ, କିନ୍ତୁ ଷ୍ଟିଲ୍ କଏନ୍ ଏସବୁ ପକାଇବେ ନାହିଁ, ସେସବୁ ଲୁହାରେ ତିଆରି ହେଇଥାଏ। ଯଦି ଆପଣଙ୍କୁ ଆମ୍ବ ଡାଳ ମିଳିଗଲା, ତାହେଲେ କଳସ ଉପରେ ଗୋଟିଏ ଗୋଟା ଗୁଆ ରଖିକି ମଧ୍ୟ ପୂଜା କରିପାରିବେ। କଳସକୁ ଗୋଟିଏ ବସ୍ତ୍ର ରୂପରେ ରକ୍ଷା ସୂତ୍ରଟିଏ ପିନ୍ଧେଇ ଦେବେ। ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗେଇଦେବେ। ଦୁବ, ବରକୋଳି ପତ୍ର, ଅକ୍ଷତ ଦେଇକି ସଜେଇବେ, ଫୁଲ ସଜେଇ ଦେବେ। ମନ୍ତ୍ର ପାଇଁ ଆପଣଙ୍କର ବହୁତ କୋଶ୍ଚିନ୍ ଆସୁଛି। ମନ୍ତ୍ର ଆବଶ୍ୟକ ନାହିଁ, ଆପଣ ନାମ ମନ୍ତ୍ରରେ ପୂଜା କରିପାରିବେ। ନାରଦ ପୁରାଣ ଅନୁସାରେ ନାମ ମନ୍ତ୍ରରେ ପୂଜା କରାଯାଏ। ଜଣେ ଗୃହସ୍ଥ ନାମ ମନ୍ତ୍ରରେ ପୂଜା କରିପାରିବେ। ଯେଉଁ ଦେବତାଙ୍କୁ ଆପଣ କଳସରେ ଆବାହନ କରିବାକୁ ଚାହୁଁଥିବେ, କଳସରେ 21 କୋଟି ଦେବତା ପୂଜା ପାଆନ୍ତି। ଯଦି ଆପଣ କୌଣସି ଦେବତାଙ୍କର ନାମ ଜାଣିନାହାନ୍ତି, କେବଳ ଗଣେଶଙ୍କୁ ସ୍ମରଣ କରିକି ଆପଣ ପୂଜା କରିବେ। ଓଁ ଗଂ ଗଣପତେ ନମଃ ପୁଷ୍ପଂ ସମର୍ପୟାମି, ଓଁ ଗଂ ଗଣପତେ ନମଃ ଚନ୍ଦନଂ ସମର୍ପୟାମି, ଏମିତି କହି କହିକି ଆପଣ ଯେଉଁ ଦୁବ, ବରକୋଳି ପତ୍ର, ଅକ୍ଷତ, ପୁଷ୍ପ ଏସବୁ ଜିନିଷ ସମର୍ପଣ କରିପାରିବେ। ନଚେତ୍ ନିଜର ମାତୃଭାଷାରେ କହିବେ, ହେ ଗଣପତି ଗଜାନନ ପ୍ରଭୁ, ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆମର ଏଇ ପୂଜାରେ କୌଣସି ବାଧାବିଘ୍ନ ନ ଆସୁ, ଆମକୁ ସହାୟ ହୁଅନ୍ତୁ। କଳସ ସ୍ଥାପନା କରିସାରିଲା ପରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେବ। ଯଦି ଆପଣ 3 ଦିନ ପୂଜା କରିବେ, 3 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜଳିବ। ଯଦି ଗୋଟିଏ ଦିନ ପୂଜା କରିବେ, ତାହେଲେ ପୂଜା ଶେଷ ପର୍ଯ୍ୟନ୍ତ ସେ ଅଖଣ୍ଡ ଦୀପଟି ଜଳିବ। ସେ ଅଖଣ୍ଡ ଦୀପ ତା ସ୍ଥାନରୁ ଉଠିବ ନାହିଁ। ଠାକୁରଙ୍କର ଆଳତି ପାଇଁ ଆଉ ଗୋଟିଏ ଦୀପ ଲଗାଯିବ। ଯେଉଁ ଅଖଣ୍ଡ ଦୀପ ବସେଇବେ, ସେଇ ଅଖଣ୍ଡ ଦୀପକୁ ପୂଜା କରିବେ। ପୁଷ୍ପ, ଅକ୍ଷତ, ଦୁବ, ବରକୋଳି ପତ୍ର ଏସବୁ ଦେଇକି ପ୍ରଣାମ କରିବେ। ଓଁ ଅଗ୍ନିଦେବାୟ ନମଃ, ହେ ଅଗ୍ନି ଦେବତା, ଏହି ପୂଜା ସ୍ଥାନରେ ଆପଣ ପଦାର୍ପଣ କରନ୍ତୁ, ଆମର ପୂଜା ଶେଷ ପର୍ଯ୍ୟନ୍ତ ଏହିଠାରେ ଆପଣ ରହିଥାନ୍ତୁ, ଆମର ପୂଜାକୁ ସଫଳ କରାନ୍ତୁ। କଳସ ଭିତରେ 21 କୋଟି ଦେବତାଙ୍କର ଉପସ୍ଥିତିରେ ଏବଂ ଅଗ୍ନି ଦେବତାଙ୍କର ଉପସ୍ଥିତିରେ ଆପଣ ସଂକଳ୍ପ ନେବେ। ତ୍ରିଦିବସୀୟ ସାବିତ୍ରୀ ବ୍ରତ ପୂଜାର ସଂକଳ୍ପ ନେବେ। ଯଦି ଆପଣ ଗୋଟିଏ ଦିନ ପୂଜା କରୁଥିବେ ଗୁରୁବାର ଦିନ, ତାହେଲେ ଠିକ୍ ଏଇଭଳି ଭାବରେ ଆପଣ ଦେବତାଙ୍କୁ ସ୍ଥାପନା କରିବେ ଏବଂ ସଂକଳ୍ପ ନେବେ। ଆପଣ ଗୋଟିଏ ଦିନର ସଂକଳ୍ପ ନେବେ। କୌଣସି ବି ପୂଜାରେ ଆମେ ସଂକଳ୍ପ ନ କରି ପୂଜା କରିବା ଠିକ୍ ନୁହେଁ, ପୂଜାର ଫଳ ପ୍ରାପ୍ତ ହୁଏ ନାହିଁ ବୋଲି କୁହନ୍ତି। ତେଣୁ ସଂକଳ୍ପର ବିଧି ଆପଣଙ୍କ ସହିତ ମୁଁ ସେୟାର କରିଛି, ଯେମିତିକି ଆପଣ ମାତୃଭାଷାରେ ଓଡ଼ିଆରେ ସଂକଳ୍ପ ନେଇପାରିବେ। ସେପାରେଟ୍ ଭିଡ଼ିଓ ସେୟାର କରିଛି, ତା'ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି କମେଣ୍ଟ ବକ୍ସରେ ଆନି ଆଣ୍ଡ ଅଂଶ ଚ୍ୟାନେଲରୁ। ଯଦି ଆପଣ ଚାହୁଁଛନ୍ତି ଭିଜିଟ୍ କରିକି ମଧ୍ୟ ଚ୍ୟାନେଲକୁ ପାଇଯାଇପାରିବେ, ସର୍ଚ୍ଚ କରିକି ମଧ୍ୟ ପାଇପାରିବେ। ଯେତେବେଳେ ସର୍ଚ୍ଚ କରୁଛନ୍ତି ମୁଁ ଓଡ଼ିଆ ଲେଖିବେ, ସଂକଳ୍ପ ବିଧି ଲେଖିବେ, ଆପଣ ନିଶ୍ଚୟ ପାଇଯିବେ।
ପଞ୍ଚାମୃତ ଟିକେ ତିଆରି କରିକି ରଖିଥିବେ, କଳସ ଉପରେ ଟିକେ ସିଞ୍ଚନ କରିବେ। ତା ସହିତ ଯେଉଁ ଦେବତାଙ୍କୁ ଆପଣ ସ୍ଥାପନା କରି ପୂଜା କରିବେ, ତାଙ୍କୁ ମଧ୍ୟ ପଞ୍ଚାମୃତରେ ସ୍ନାନ କରାଇବେ। ଘରେ ଯଦି ଆପଣ ପିତ୍ତଳରେ ମା ମହାଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ମୂର୍ତ୍ତି ରଖି ପୂଜା କରୁଥିବେ, ତାହେଲେ ସେହି ମୂର୍ତ୍ତିକୁ ସେଦିନ ବିଶେଷ ଭାବରେ ସ୍ନାନ କରାଇବେ। ଆପଣ ଘିଅ, ଦହି, ଗୁଡ଼, ମହୁ ଏସବୁରେ ସ୍ନାନ କରାଇ ପାରିବେ, କିନ୍ତୁ ଏସବୁ ଜିନିଷକୁ ମିଶାଇକି ପଞ୍ଚାମୃତ ତିଆରି କରି ସ୍ନାନ କରାଇ ପାରିବେ। ହଳଦୀ ପାଣିରେ ମଧ୍ୟ ସ୍ନାନ କରାଇ ପାରିବେ। ଭଲ ଭାବରେ ସ୍ନାନ କରେଇକି ଦେବତାଙ୍କୁ ପୋଛାପୋଛି କରିଦେବେ। ନୂଆ ବସ୍ତ୍ର, ନୂଆ ଗହଣା ଏସବୁ ପିନ୍ଧେଇକି ସଜେଇ ଦେବେ। ଯଦି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ଆପଣ ଗୋଟିଏ ଘଟ ବସେଇବେ, ଯେଉଁ ଘଟରେ କି ଉଭୟ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପୂଜା କରିବେ, ଯେଉଁ ଘଟକୁ ଲକ୍ଷ୍ମୀ ନାରାୟଣ ଘଟ କୁହାଯାଏ। ଘଟ ସ୍ଥାପନା କିପରି କରାଯାଏ ତାର ଭିଡ଼ିଓ ମୁଁ ସେୟାର କରିଛି, ତଥାପି ମୁଁ ଆପଣଙ୍କୁ ଅଳ୍ପରେ କହିଦେଉଛି। ପୂଜା ସ୍ଥାନରେ ଆପଣ ପ୍ରଥମେ ଚିତା କିମ୍ବା ମୁରୁଜରେ, ଅରୁଆ ଚାଉଳର ବଟା କିମ୍ବା ମୁରୁଜରେ ଗୋଟିଏ ତ୍ରିକୋଣ ମଣ୍ଡଳ ତିଆରି କରିବେ। ତ୍ରିକୋଣ ମଣ୍ଡଳ କହିଲେ ଦୁଇଟି ତ୍ରିଭୁଜ ପରସ୍ପରକୁ କ୍ରସ୍ କରିବ। ତ୍ରିକୋଣ ମଣ୍ଡଳର ଚାରିପଟେ ଗୋଟିଏ ଗୋଲ ବୁଲେଇକି ଆପଣ ସେଠି 16 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମ ଫୁଲ ତିଆରି କରିବେ। ସେହି ପଦ୍ମ ଫୁଲ ଉପରେ ଗୋଟିଏ ପୂଜାର ଖଟୁଲି କିମ୍ବା ପୂଜା ପିଢ଼ା ରଖିବେ। ପୂଜା ପିଢ଼ାରେ ଲୁହା କଣ୍ଟା ପିଟା ଯାଇନଥାଏ। ପିଢ଼ା ତଳେ ଗୋଟିଏ 4 ଲେଖାଯାଇଥାଏ, ଯାହାକୁ ବଟୁ ଚିହ୍ନ ବୋଲି କୁହାଯାଏ। ପୂଜା ପିଢ଼ା ଉପରେ ହଳଦିଆ ରଙ୍ଗର ଗୋଟିଏ ବସ୍ତ୍ର ଆପଣ ପକାଇ ପାରିବେ, ନୂଆ ବସ୍ତ୍ର। ଯଦି ହଳଦିଆ ରଙ୍ଗର ନାହିଁ, ତାହେଲେ ଧଳା ରଙ୍ଗର ପକାଇ ପାରିବେ। ସେଇ ବସ୍ତ୍ର ଉପରେ ଆପଣ ଦେବତାଙ୍କୁ ବସେଇବେ। ଘଟ ସ୍ଥାପନା ପାଇଁ ତମ୍ବା କିମ୍ବା ପିତ୍ତଳର ଯେକୌଣସି ଢାଳ, ଗଡ଼ୁ ଆପଣ ନେଇପାରିବେ। ବେକ ପର୍ଯ୍ୟନ୍ତ ଜଳ ଦେବେ। ଶୁଦ୍ଧ ଜଳ ନେବେ, ନଚେତ୍ ଆପଣ ପ୍ରଥମେ ଗଙ୍ଗା ଜଳ ରଖିକି ତାପରେ ବାସି ଜଳ ସେଥିରେ ଆପଣ ମିଶାଇ ପାରିବେ। ଘଟ ଭିତରେ ରତ୍ନଟିଏ ପଡ଼ିଥାଏ। ରତ୍ନର ଅଭାବରେ ସୁବର୍ଣ୍ଣ ପଡ଼ିପାରିବ। ଯେଉଁ ସୁନାର ମୁଦି ହାତରେ ପିନ୍ଧିଛନ୍ତି, ତାକୁ ଧୋଇକି ଆପଣ ଘଟ ଭିତରେ ପକାଇବେ, ଘଟର ଜଳ ଭିତରେ ପକାଇବେ। ଅକ୍ଷତ ପକାଇବେ ଏବଂ ପୁଷ୍ପ ପକାଇବେ। ଅକ୍ଷତ କ'ଣ ବୋଲି ବହୁତ ଲୋକ ପଚାରନ୍ତି। ଅକ୍ଷତ କହିଲେ ଅରୁଆ ଚାଉଳ, ଯିଏକି କ୍ଷତ ହେଇନଥିବ ବା ଭାଙ୍ଗି ନଥିବ। ଦୁବ ଟିକେ, ଚନ୍ଦନ, ଅଗୁରୁ, ବାସଜଳ। ବାସଜଳ କହିଲେ ଏଇ ଗୋଲାପ ଜଳ ଟିକେ ପକାଇ ପାରିବେ। ଯଦି ସେସବୁ ନାହିଁ, କେବଳ ଚନ୍ଦନ, ଅଗୁରୁ ଏବଂ ଅକ୍ଷତ ଟିକେ, ଦୁବ, ପୁଷ୍ପ ଏତିକି ପକାଇ ପାରିବେ। 5-7 ପତ୍ର ବିଶିଷ୍ଟ ଆମ୍ବ ଡାଳ ରଖିବେ, ନଚେତ୍ 5-7ଟି ଗୋଟା ପାନ ରଖିବେ। ନଡ଼ିଆ ଉପରେ ରଖିପାରିବେ, ନଚେତ୍ ପଇଡ଼ ରଖିପାରିବେ। ପଇଡ଼ ଯଦି ରଖିବେ, ତାର ନାସି ରହିବ ପୂଜକ ଆଡ଼କୁ, ସାମ୍ନାକୁ ରହିବ ଏବଂ ଛୋଟ ନାସି ତଳକୁ ରହିବ, ବଡ଼ ନାସି ଉପରକୁ ରହିବ। ଘଟ ବସେଇବା ସମୟରେ ଆପଣ ସେଇ ନାମ ମନ୍ତ୍ର ହିଁ ସ୍ମରଣ କରିବେ। ଆପଣ ଲକ୍ଷ୍ମୀ ନାରାୟଣ ଘଟ ସ୍ଥାପନା କରୁଛନ୍ତି, ତେଣୁ ନିଜ ମନ ଭିତରେ ମାଧବଙ୍କୁ ସ୍ମରଣ କରିବେ, ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବେ। ଓଁ ନମୋ ଭଗବତେ ବାସୁଦେବାୟ। ପାଟି ଖୋଲିକି ଜପ କରିବେ ନାହିଁ, ଛେପ ପଡ଼ିବ ଠାକୁରଙ୍କ ଉପରେ। ମନ ମନ ଭିତରେ ଆପଣ ସ୍ମରଣ କରି କରିକି ନାମ ମନ୍ତ୍ରକୁ ଭଜି ଭଜିକି ଆପଣ ପୂଜା କରିବେ। ଦେଖିବେ ବହୁତ ଖୁସି ଲାଗିବ। ଆପଣ ମନ୍ତ୍ର ବିଷୟରେ ଆଦୌ ଚିନ୍ତା କରନ୍ତୁ ନାହିଁ। ଘଟ ଦେବତାଙ୍କୁ ସ୍ନାନ କରେଇଦେବେ ପଞ୍ଚାମୃତ ସିଞ୍ଚନ କରିକି। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏତିକି ମନ୍ତ୍ର ଆପଣ ସ୍ମରଣ କରିକି ଆପଣ ସ୍ନାନ କରାଇ ପାରିବେ। ଦେବତାଙ୍କୁ କିପରି ସ୍ନାନ କରିବା ତାର ସେପାରେଟ୍ ଭିଡ଼ିଓ ମୁଁ ସେୟାର କରିଛି। ଆପଣ ସେ ଭିଡ଼ିଓଟି ଦେଖିନେଲେ ସୁବିଧା ହେବ, କାହିଁକିନା ସବୁକିଛି ଯଦି ଗୋଟେ ଭିଡ଼ିଓରେ କହିବି, ତାହେଲେ ବହୁତ ଲମ୍ବା ହେଇଯିବ। ସ୍ନାନର ଗୋଟିଏ ନିୟମ ଅଛି। ସେମିତି ନୁହେଁ ଯେ ଆମେ ଥରେ ଖାଲି ପଞ୍ଚାମୃତ ଛିଞ୍ଚିଦେବା। ଶୁଦ୍ଧ ଜଳରେ ଥରେ ସ୍ନାନ, ତାପରେ ପଞ୍ଚାମୃତ, ପୁଣି ଶୁଦ୍ଧ ଜଳ, ଏମିତି କରିକି ସ୍ନାନ କରାଯାଏ। ଆପଣ ଦୟାକରି ସେ ଭିଡ଼ିଓଟି ନିଶ୍ଚୟ ଦେଖିନେବେ। ତାର ଲିଙ୍କ୍ ସବୁ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଦେଇଦେବି। ସ୍ନାନ କରିସାରିଲା ପରେ ଦେବତାଙ୍କୁ ବସ୍ତ୍ର ଅର୍ପଣ କରାଯିବ। ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଜିନିଷ ଅର୍ପଣ କରାଯିବ। ଅର୍ପଣ କରିବା ସମୟରେ ଆପଣ ନାମ ମନ୍ତ୍ର ହିଁ ସ୍ମରଣ କରିବେ। ଆପଣ ଲକ୍ଷ୍ମୀ ନାରାୟଣ ଘଟ ପୂଜା କରୁଛନ୍ତି, ଓଁ ଲକ୍ଷ୍ମୀ ନାରାୟଣାୟ ନମଃ ପୁଷ୍ପଂ ସମର୍ପୟାମି, ଓଁ ଲକ୍ଷ୍ମୀ ନାରାୟଣାୟ ନମଃ ବସ୍ତ୍ରଂ ସମର୍ପୟାମି, ଏମିତି କହିକି ଆପଣ ଗୋଟିଏ ଗୋଟିଏ ଜିନିଷ ସମର୍ପଣ କରିବେ ବା ଅର୍ପଣ କରିବେ। ଆପଣ ପାଟି ଖୋଲିକି କିଛି କହିବେ ନାହିଁ। ପୂଜା ସମୟରେ ପାଟି ଖୋଲିଲେ ଛେପ ପଡ଼ିଥାଏ ଦେବତାଙ୍କ ଉପରେ। ତେଣୁ ପାଖରେ ତ ଆପଣ କାମ କରୁଥିବେ ନା, ମନ ଭିତରେ କହିବେ। ଲକ୍ଷ୍ମୀନାରାୟଣଙ୍କ ଘଟରେ ଆପଣ ପଇତାଟିଏ ମଧ୍ୟ ପିନ୍ଧେଇ ଦେଇପାରିବେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ, ମାଆଙ୍କ ଉଦ୍ଦେଶ୍ୟରେ ଗୋଟିଏ ଓଢ଼ଣୀ ଘୋଡ଼େଇ ଦେଇପାରିବେ। କୌଣସି ତୁଳସୀ ଆଉ ବେଲପତ୍ର ଦେବାର ଆବଶ୍ୟକତା ନାହିଁ। ଭୋଗ ଦୁଇ ଜାଗାରେ ଲଗେଇବେ, ଗୋଟିଏ ତୁଳସୀରେ ଏବଂ ଗୋଟିଏ ବେଲପତ୍ରରେ। ବେଲପତ୍ରର ଭୋଗଟି ମାଆଙ୍କର, ତୁଳସୀରେ ଯେଉଁ ଭୋଗଟି ଲଗେଇବେ ସେ ଭୋଗଟି ପ୍ରଭୁଙ୍କର। ଯଦି ଆପଣ ଘଟ ସ୍ଥାପନା କରିପାରିବେ ନାହିଁ, ତାହେଲେ ଗୋଟା ପାନ ଗୋଟିଏ ଆଣିବେ। ତାର ଯେଉଁ ନାଡ଼ ଅଛି, ସେ ନାଡ଼କୁ ଟିକେ ଛିଣ୍ଡେଇ ଦେବେ। ତା ଉପରେ ଟିକେ ଅକ୍ଷତ ରଖିକି, ଗୋଟା ଗୁଆଟିଏ ରଖିକି ସେଠି ମଧ୍ୟ ଆପଣ ଠାକୁରଙ୍କୁ ଆବାହନ କରିକି ପୂଜା କରିପାରିବେ। ଆବାହନର ବିଧି ସେମ୍ ରହିବ। ଘଟ ସ୍ଥାପନା ଯେମିତି କଲେ ଆପଣ ଗୁଆ ପୂଜା ମଧ୍ୟ ସେମିତି କରିବେ। ସେମିତି ହିଁ ସବୁକିଛି ସମର୍ପଣ କରିବେ, ସେମିତି ହିଁ ସ୍ନାନ କରାଇବେ, ସବୁକିଛି ସେମିତି କରିବେ। ଗୁଆକୁ ଟିକେ ହଳଦୀ ପାଣିରେ ଆପଣ ସ୍ନାନ କରାଇଦେବେ, ହଳଦୀ ପାଣିରେ ଧୋଇଦେବେ, କଞ୍ଚା କ୍ଷୀରରେ ସ୍ନାନ କରାଇଦେବେ, ସେମିତି ହିଁ ଆପଣ କରିବେ। ଆପଣ ଭାବିବେ ଯେ ଏଇ ଗୁଆ ଭିତରେ ହିଁ ରହିଛନ୍ତି। ମନ ଭିତରେ ଆପଣ ଏଇ ଜିନିଷ ଭାବି ଭାବିକି ପୂଜା କରିବେ, ନାମ ସ୍ମରଣ କରି କରି ପୂଜା କରିବେ। ତେଣୁ ଆପଣ ମୂର୍ତ୍ତିରେ କରନ୍ତୁ, ଘଟରେ କରନ୍ତୁ କିମ୍ବା ଗୋଟା ଗୁଆରେ କରନ୍ତୁ, ସବୁକିଛି ଏକା। ଯଦି ଏସବୁ ଜିନିଷ ଭିତରୁ ଆପଣ କୌଣସି ଗୋଟିଏ ବ୍ୟବସ୍ଥା କରିପାରିଲେ ନାହିଁ, ତାହେଲେ ସବୁଠାରୁ ଶେଷରେ ଆସିବ ଫଟୋ ପୂଜା। ଯଦି କିଛି ବି ଆପଣଙ୍କ ପାଖରେ ଅପସନ୍ ନାହିଁ, ତାହେଲେ ଆପଣ ଫଟୋରେ ହିଁ ଠାକୁରଙ୍କୁ ପୂଜା କରିବେ। ଆହୁରି ସୁବିଧା ଉପାୟରେ ଆପଣ କରିପାରିବେ ମା ବୃନ୍ଦାବତୀଙ୍କ ମୂଳରେ। କୁହାଯାଏ କି ବୃନ୍ଦାବତୀ ମୂଳରେ ବା ଚଉରାର ମଣ୍ଡପ ଉପରେ 33 କୋଟି ଦେବାଦେବୀ ରହିଥାନ୍ତି। ତେଣୁ ସେଇ ଜାଗାରେ ହିଁ ଆପଣ ସବୁ ଦେବତାଙ୍କ ନାଁରେ ଅଲଗା ଅଲଗା ଭୋଗ ବାଢ଼ିକି ପୂଜା କରିପାରିବେ। ଠାକୁରଙ୍କୁ କେମିତି ଭୋଗ ଲଗେଇବେ ଆପଣଙ୍କର ପ୍ରଶ୍ନ ଥିଲା। ଭୋଗ ଲଗେଇଲା ବେଳେ ଆପଣ କହିବେ ନୈବେଦ୍ୟଂ ସମର୍ପୟାମି। ଯେଉଁ ଦେବତାଙ୍କୁ ପୂଜା କରୁଥିବେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି ନା, ଓଁ ଲକ୍ଷ୍ମୀ ନାରାୟଣାୟ ନମଃ ନୈବେଦ୍ୟଂ ସମର୍ପୟାମି। ଖାଇବାକୁ ଦେଲେ ପିଇବାକୁ ତ ନିଶ୍ଚୟ ଦେବେ ନା ଦେବତାଙ୍କୁ। ଯେତେବେଳେ ପାଣି ପିଇବାକୁ ଦେବେ, ସେ ଜଳକୁ ଆମେ କହିଥାଏ ଆଚମନ ଜଳ। ତେଣୁ ଆମେ ଠାକୁରଙ୍କୁ କହିବା ଓଁ ଲକ୍ଷ୍ମୀ ନାରାୟଣାୟ ନମଃ ଆଚମନ୍ୟଂ ଜଳଂ ସମର୍ପୟାମି। ଶୁଦ୍ଧ ଓଡ଼ିଆ ଭାଷାରେ ଆପଣ କୁହନ୍ତୁ, ଆପଣଙ୍କ ନିଜ ମାତୃଭାଷାରେ କୁହନ୍ତୁ। ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ସିଧା ଆପଣ କହିବେ, ହେ ପ୍ରଭୁ ମା, ମୁଁ ଏ ପାଣି ଦେଉଛି, ଆପଣ ଗ୍ରହଣ କରନ୍ତୁ। ଶୋଷ ଲାଗୁଥିବ, ପାଣି ପିଇ ଦିଅନ୍ତୁ, ଗରମ ଲାଗୁଛି। ଏଥିରେ ନା ଠାକୁର ବେଶୀ ଖୁସି ହେବେ। ମୁଁ ତ ଏମିତି ହିଁ କୁହେ, ତେଣୁ ଆପଣ ଏମିତି ହିଁ କୁହନ୍ତୁ। ମନ୍ତ୍ର ପଛରେ ଆଦୌ ଗୋଡ଼ାନ୍ତୁ ନାହିଁ। ମନ୍ତ୍ରର ସଠିକ୍ ଉଚ୍ଚାରଣ କେହି ବି ଠିକ୍ସେ କରିପାରିବେ ନାହିଁ, ଭୁଲ ଭଟକା ହେବ। ତା ସହିତ ଆମର ମନ୍ତ୍ର ଖାଲି ଉଚ୍ଚାରଣ କରାଯାଏ ନାହିଁ, କିଛିଟା ମୁଦ୍ରା ଅଛି। ଆପଣ ଦେଖିଥିବେ ବ୍ରାହ୍ମଣମାନେ ପୂଜା କରିବା ସମୟରେ ତାଙ୍କର ହସ୍ତର କିଛି ମୁଦ୍ରା ଥାଏ, ତାଙ୍କର ପଇତରେ ସେ କିଛି ମୁଦ୍ରା ବି ଦେଖାନ୍ତି ଦେବତାଙ୍କୁ। ମୁଦ୍ରା ସହିତ ବହୁତ କିଛି ଜିନିଷ ଅଛି ପୂଜାରେ। ସେମିତି ନୁହେଁ କି ଆମେ ସବୁ କିଛି ଠିକ୍ଠାକ୍ କରିପାରିବା। ଆମେ ଗୃହସ୍ଥ ହିସାବରେ ଭକ୍ତିରେ ପୂଜା କରିବା, ଆଉ ଭକ୍ତିର ପୂଜା ସବୁଠାରୁ ଶ୍ରେଷ୍ଠ ପୂଜା। ବାକି ସାବିତ୍ରୀ ପୂଜାରେ ଯେଉଁ ବ୍ରତ ପୂଜା କରାଯିବ, ହଳଦୀ ରଙ୍ଗର ବ୍ରତ, 7 ଗୋଟି ଗଣ୍ଠି ପଡ଼ିବ। 7 ଗୋଟି ଆପଣ ଦୁବ, ବରକୋଳି ପତ୍ର, ପୁଷ୍ପ ଲଗେଇକି ଗଣ୍ଠି ପକାଇବେ। ଲକ୍ଷ୍ମୀ ନାରାୟଣଙ୍କ ନାମରେ ଗଣ୍ଠି ପକାଇ ପାରିବେ କିମ୍ବା ତ୍ରିଦେବ ତ୍ରିଦେବୀଙ୍କ ନାମରେ ଗଣ୍ଠି ପକାଇ ପାରିବେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ତ୍ରିଦେବ। ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା, ତ୍ରିଦେବ କିଏ ବୋଲିକି, ତାଙ୍କ ନାମରେ ଗଣ୍ଠି ପକାଇ ପାରିବେ। ତ୍ରିଦେବୀ ମା ମହାଲକ୍ଷ୍ମୀ, ମା ପାର୍ବତୀ ଏବଂ ମା ସାବିତ୍ରୀ, ଏଇ ତିନି ଦେବୀଙ୍କ ନାମରେ ମଧ୍ୟ ଗଣ୍ଠି ପକାଇ ପାରିବେ। ମା ତୁଳସୀଙ୍କ ନାମରେ ମଧ୍ୟ ଗୋଟିଏ ଗଣ୍ଠି ପକାଇ ପାରିବେ। ବ୍ରତକୁ ଗଣ୍ଠି ପକେଇକି ଆପଣ ଘଟ ପାଖରେ ରଖି ପୂଜା କରିପାରିବେ କିମ୍ବା ସେମିତି ରଖିକି ପୂଜା କରିପାରିବେ, ପରେ ଗଣ୍ଠି ପକାଇ ପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ। ବ୍ରତଟିକୁ ରଖିବେ ପୂଜା ସ୍ଥାନରେ। ତା ସହିତ ଆପଣ ତ୍ରିଦେବ ତ୍ରିଦେବୀଙ୍କୁ ଏକତ୍ର ଭାବରେ ପୂଜା କରିବେ ନା, ତ ଅନ୍ୟ ଆସ୍ଥାନରେ ଆପଣ ମହାଦେବ ଏବଂ ମା ପାର୍ବତୀଙ୍କୁ ବସେଇବେ, ବ୍ରହ୍ମାଙ୍କୁ ଏବଂ ମା ସାବିତ୍ରୀ, ମା ଗାୟତ୍ରୀଙ୍କୁ ମଧ୍ୟ ବସେଇକି ପୂଜା କରିବେ। ଗୋଟା ପାନ ଉପରେ ଗୋଟା ଗୁଆ ରଖିକି ସେମିତି ହିଁ ଆପଣ ଆବାହନ କରିକି ପୂଜା କରିପାରିବେ। ଯଦି ଆପଣ ଏତେ କଥା କରିପାରିବେ ନାହିଁ, ମହାଦେବ ମା ପାର୍ବତୀଙ୍କ ପାଇଁ ଗୁଆ ପୁଣି ଆପଣ ବସେଇ ପାରୁନାହାନ୍ତି କୌଣସି କାରଣବଶତଃ, ତାହେଲେ କିଛି ଅସୁବିଧା ନାହିଁ। ଆପଣ କେବଳ ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରିକି ପୂଜା କରିପାରିବେ ଏବଂ ହଳଦୀରେ ସାବିତ୍ରୀ ସତ୍ୟବାନଙ୍କୁ ତିଆରି କରିକି ମଧ୍ୟ ପୂଜା କରିପାରିବେ। କଳସ ସ୍ଥାପନା ହେଇଗଲା, ଘଟ ସ୍ଥାପନା ହେଇଗଲା, ଅଗ୍ନି ପୂଜା ହେଇଗଲା, ବ୍ରତ ଆପଣ ତିଆରି କରିକି ପୂଜା ସ୍ଥାନରେ ରଖିଦେଲେ। ତାପରେ ଆଳତି କରିବେ। ଆଳତିର ଦୀପ ଲଗାଇବେ। ଅଖଣ୍ଡ ଦୀପକୁ ଉଠେଇବେ ନାହିଁ, ଆଳତିରେ ଗୋଟିଏ ଦୀପ ଲଗାଇବେ, ଆଳତି କରିବେ। କଳସର ଆଳତି କରିବେ, ଘଟର ଆଳତି କରିବେ। ତାପରେ ଆପଣ ଯଦି ଅନ୍ୟ ଦେବାଦେବୀଙ୍କୁ ସ୍ଥାପନା କରିଥିବେ, ମହାଦେବ ମା ପାର୍ବତୀଙ୍କୁ ସ୍ଥାପନା କରିଥିବେ, ବ୍ରହ୍ମାଙ୍କୁ ସ୍ଥାପନା କରିଥିବେ, ତାହେଲେ ତାଙ୍କୁ ମଧ୍ୟ ଆଳତି କରିବେ। ଯଦି ସ୍ଥାପନା କରିବି ନାହାନ୍ତି, ତାହେଲେ ତାଙ୍କ ଉଦ୍ଦେଶ୍ୟରେ ଓଁ ନମଃ ଶିବାୟ, ଓଁ ମା ଗୌରୀ ନମଃ କହିକିରି ମଧ୍ୟ ଟିକେ ଆଳତି ବୁଲେଇବେ। ଓଁ ମା ସାବିତ୍ରୀ ଦେବ୍ୟାୟ ନମଃ କହିକି ମଧ୍ୟ ଟିକେ ଆଳତି ବୁଲେଇବେ। ଓଁ ମା ଗାୟତ୍ରୀ ଦେବ୍ୟାୟ ନମଃ କହିକି ମଧ୍ୟ ଟିକେ ଆଳତି ବୁଲେଇବେ। ଓଁ ବ୍ରହ୍ମଣେ ନମଃ କହିକି ମଧ୍ୟ ଟିକେ ଆଳତି ବୁଲେଇବେ। କଳସର ଆଳତି ପ୍ରଥମେ କରିବେ, କାହିଁକି ନା କଳସରେ ଗଣେଶ ଅଛନ୍ତି, ଗଣେଶ ଅଗ୍ରପୂଜ୍ୟ। ତେଣୁ କଳସର ଆଳତି ପ୍ରଥମେ ହେବ, ଭୋଗ ମଧ୍ୟ କଳସ ପାଖରେ ଆଗ ଲାଗିବ। କଳସର ଆଳତି କରିବା ସମୟରେ ଓଁ ଗଙ୍ଗଣପତये ନମଃ, ଓଁ ମା ଉଗ୍ରତାରା ଦେବ୍ୟାୟ ନମଃ, ଯିଏ ଆପଣଙ୍କର ଗ୍ରାମ ଦେବତୀ ହେଇଥିବେ। ଯେତେବେଳେ ଆପଣ ପ୍ରସାଦ ଲଗେଇବେ, ସେତେବେଳେ ଓଁ ଗଙ୍ଗଣପତये ନମଃ ନୈବେଦ୍ୟଂ ସମର୍ପୟାମି, ଓଁ ଗଙ୍ଗଣପତये ନମଃ ଆଚମନ୍ୟଂ ଜଳଂ ସମର୍ପୟାମି, ଏମିତି କହିକି ଆପଣ ଭୋଗ ଆଉ ଜଳ ଅର୍ପଣ କରିବେ। ପତି ପତ୍ନୀ ଏକତ୍ର ମିଶିକି ପୂଜା କରିପାରିବେ, ବହୁତ ଭଲ, ଶୁଭ ମଧ୍ୟ। ସାବିତ୍ରୀ ବ୍ରତରେ ତ ଆପଣମାନେ ଜାଣିଛନ୍ତି ଅନ୍ନ ଭୋଗ ଲାଗେ ନାହିଁ। ଫଳମୂଳ, ଗଜାମୁଗ, ଗଜାବୁଟ, ଯେଉଁ ସାଇଡ଼୍ରେ ଯାହା ଭୋଗ ଲାଗୁଥିବ ସେଇ ଭୋଗ ଠାକୁରଙ୍କୁ ଅର୍ପଣ କରିବେ। ବୃନ୍ଦାବତୀଙ୍କ ପୂଜା, ସୂର୍ଯ୍ୟ ପୂଜା, ଘର ଠାକୁରଙ୍କ ପୂଜା, ସବୁ ପୂଜା ଶେଷ କରିସାରିଲା ପରେ ସାବିତ୍ରୀ ବ୍ରତ ପୂଜା ଆରମ୍ଭ କରିବେ। ପୂଜା ସ୍ଥାନରେ ସାବିତ୍ରୀ ବ୍ରତ ବହି ରହି ପୂଜା ପାଇବ। ଯେଉଁମାନଙ୍କ ପାଖରେ ବହି ନାହିଁ, ସେମାନେ ମୋବାଇଲରୁ ଦେଖିକି ମଧ୍ୟ ପଢ଼ିପାରିବେ।
ବହି ପଢ଼ି ସାରିଲା ପରେ ବ୍ରତ ଆଣିକି ହାତରେ ପିନ୍ଧିବେ। ଯଦି ଆପଣ ଗୋଟିଏ ଦିନ ପୂଜା କରୁଥିବେ, ଗୁରୁବାର ଦିନ ବ୍ରତ ପିନ୍ଧିବେ। ଯେଉଁମାନେ ତ୍ରିଦିବସୀୟ ପୂଜା କରୁଥିବେ, ସେମାନେ ଶୁକ୍ରବାର ଦିନ ପୂଜା ସରିଲା ପରେ ବ୍ରତ ପିନ୍ଧିବେ। ଯେଉଁମାନେ ଗୋଟିଏ ଦିନ ପୂଜା କରୁଥିବେ, ସେମାନେ ଗୁରୁବାର ଦିନ ସନ୍ଧ୍ୟା ପୂର୍ବରୁ ଠାକୁରଙ୍କୁ ବିସର୍ଜନ କରିବେ। ଆଉ ଯେଉଁମାନେ ତ୍ରିଦିବସୀୟ ପୂଜା କରୁଥିବେ, ସେମାନେ ଶୁକ୍ରବାର ଦିନ ସନ୍ଧ୍ୟା ପୂର୍ବରୁ ଠାକୁରଙ୍କୁ ବିସର୍ଜନ କରିବେ। ବିସର୍ଜନର ମନ୍ତ୍ର ମୁଁ ଆପଣଙ୍କୁ ଲାଷ୍ଟରେ ସେୟାର କରିଦେବି। ହାତରେ ଅକ୍ଷତ ଏବଂ ପୁଷ୍ପ ଧରିକି ଠାକୁରଙ୍କ ପାଖରେ ସେଇ ମନ୍ତ୍ରଟି କହିବେ ଏବଂ ଠାକୁରଙ୍କ ପାଦ ତଳେ ଅକ୍ଷତ ଏବଂ ପୁଷ୍ପକୁ ସମର୍ପଣ କରିବେ। ଯେଉଁ କଳସ ବସେଇଥିବେ, ସେ କଳସକୁ ଗଣପତି ଘଟ କୁହାଯାଏ। ସେ ଘଟକୁ ଟିକେ ହଲେଇ ଦେବେ ବା ତାଙ୍କ ସ୍ଥାନରୁ ଟିକେ ଘୁଞ୍ଚେଇ ଦେବେ। ଯଦି ଲକ୍ଷ୍ମୀନାରାୟଣଙ୍କ ନାମରେ ଘଟ ବସେଇଥିବେ, ସେ ଘଟକୁ ମଧ୍ୟ ଟିକେ ତାଙ୍କ ସ୍ଥାନରୁ ଘୁଞ୍ଚେଇ ଦେବେ। ଘଟ ସବୁବେଳେ ସ୍ଥିର ହେଇକି ବସେ। ଘଟସ୍ଥଂ ସ୍ଥିର ଭବ ବୋଲି କୁହାଯାଏ। ଘଟ ଯଦି ସ୍ଥିର ହେଇକି ବସିଥିବେ, ତାହେଲେ ଦେବତା ରହିଥିବେ। ଘଟ ଯଦି ହଲିଗଲା, ତାହେଲେ ଦେବତା ବିସର୍ଜନ ହେବେ, ସେ ସ୍ଥାନରୁ ଚାଲିଯିବେ। ବ୍ରତ ପିନ୍ଧି ସାରିଲା ପରେ ମାଆଙ୍କ ପାଖରେ ଯେଉଁ ଶାଢ଼ୀ ଏବଂ ଶୃଙ୍ଗାର ଜିନିଷ ଆପଣ ପୂଜା କରିଥିବେ, ସେସବୁ ଜିନିଷ ଆପଣ ପିନ୍ଧିବେ। ଅଳତା ମାଆଙ୍କ ପାଖରେ ପୂଜା କରିକି ପାଦରେ ଲଗାନ୍ତି ନାହିଁ, ତେଣୁ ଅଳତା ପୂଜା ନ କଲେ ଭଲ। ମୁଁ କେବଳ ଶଙ୍ଖା ଏବଂ ସିନ୍ଦୁର ପୂଜା କରେ, ଯାହାକି ମୁଁ ଉଚ୍ଚା ସ୍ଥାନରେ ଲଗାଇଥାଏ। ତ ସେଇ ଯେଉଁ ଜିନିଷ ପୂଜା କରିଥିବେ, ତାକୁ ସବୁ ପିନ୍ଧିବେ। ଯଦି ପାଖରେ ସ୍ୱାମୀ ଅଛନ୍ତି, ତାହେଲେ ସ୍ୱାମୀଙ୍କ ହାତରୁ ଆପଣ ଶଙ୍ଖା ଏବଂ ସିନ୍ଦୁର ପିନ୍ଧିପାରିବେ। ସିଏ ଖାଇଥିବା ଯେଉଁ ପ୍ରସାଦ, ସେଇ ପ୍ରସାଦରୁ ଟିକେ ଆପଣ ପାଇପାରିବେ। ତାଙ୍କର ପିଇଥିବା ପାଣିକୁ ଆପଣ ପିଇକିରି ଓଷା ଆପଣଙ୍କର ପୂର୍ଣ୍ଣ କରିପାରିବେ। ଯଦି ସ୍ୱାମୀ ନାହାନ୍ତି, ତାହେଲେ ଦେବତାଙ୍କ ପ୍ରସାଦ ପାଇକିରି ମଧ୍ୟ ଓଷା ଆପଣ ପୂର୍ଣ୍ଣ କରିପାରିବେ। ଯଦି ଆପଣଙ୍କ ସ୍ୱାମୀ ପାଖରେ ଅଛନ୍ତି, ତାହେଲେ ତାଙ୍କୁ କହିବେ, ସେ ଟିକେ ସିନ୍ଦୁର ପିନ୍ଧେଇ ଦେବେ, ଶଙ୍ଖା ପିନ୍ଧେଇ ଦେବେ। ଏମିତି କଲେ ଆମର ପୂଜା ପଦ୍ଧତି ତ ସମ୍ପୂର୍ଣ୍ଣ ହୁଏ, ତା ସହିତ ଆମକୁ ଖୁସି ମଧ୍ୟ ଲାଗେ, ଆମ ଭିତରେ ଆତ୍ମୀୟତାଟା, ଭଲ ପାଇବାଟା ବଢ଼େ। ତା ସହିତ ସାବିତ୍ରୀ ବ୍ରତ ପୂଜାରେ ସ୍ୱାମୀଙ୍କର ପୂଜାର ବିଧାନ ମଧ୍ୟ ରହିଛି। ବହୁତ ଏରିଆରେ ସ୍ୱାମୀଙ୍କର ପୂଜା କରାଯାଏ, ପାଦ ଧୋଇକି ପୂଜା କରାଯାଏ। ଯଦି ଆପଣ ଚାହିଁବେ, ସ୍ୱାମୀଙ୍କର ପାଦ ଧୋଇଦେବେ ଜଳରେ ଏବଂ ପ୍ରଣାମ କରିବେ। ତାଙ୍କୁ ମଧ୍ୟ ପୂଜା ସ୍ଥାନରେ ଯେଉଁ ମାଆଙ୍କର ପୂଜା କରାଯାଇଥିବ, ଚନ୍ଦନ, ସିନ୍ଦୁର ଏସବୁ ଲଗେଇଦେବେ। ଦୁବ ମାଆଙ୍କ ପାଖରୁ 5 କେରା କିମ୍ବା 7 କେରା ଦୁବ ନେଇକି ତାଙ୍କ ମଥାରେ ଟିକେ ସ୍ପର୍ଶ କରାଇବେ। କୁହନ୍ତି ନା, ଦୁବ ଘାସ କେବେ ବି ଝାଉଁଳି ପଡ଼େ ନାହିଁ, ଶୁଖିଯାଏ ନାହିଁ। ବଡ଼ ବଡ଼ ଗଛ ଶୁଖିଯାଏ। ସେଥିପାଇଁ ଆଶୀର୍ବାଦ କରନ୍ତି କି ତୁ ଦୁବ ଘାସ ପରି ହଲୁଥା। ଈଶାଣରେ, ବୃନ୍ଦାବତୀଙ୍କ ପାଖରେ ସବୁ ଜାଗାରେ ମୁଣ୍ଡିଆ ମାରିବେ। ବଡ଼ମାନଙ୍କୁ, ଶାଶୁ ଶ୍ୱଶୁରଙ୍କୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ତାପରେ ଆପଣ ପ୍ରସାଦ ପାଇବେ, ଆପଣଙ୍କର ବ୍ରତ ପୂର୍ଣ୍ଣ କରିବେ। ଯଦି ଆପଣ ସେପାରେଟ୍ ବେଡ଼୍ରେ ଶୋଉଥିବେ, ତାହେଲେ ବ୍ରତ ହାତରେ ପିନ୍ଧିଥିବେ, ତା ପରଦିନ ସକାଳୁ ବିସର୍ଜନ କରିବେ ସ୍ନାନ ପରେ। ଯଦି ଆପଣ ସେପାରେଟ୍ ବେଡ଼୍ରେ ଶୋଉନାହାନ୍ତି, ରେଗୁଲାର ବେଡ଼୍ରେ ଶୋଉଛନ୍ତି, ତାହେଲେ ବ୍ରତକୁ ଶୋଇବା ପୂର୍ବରୁ ଓହ୍ଲେଇକି କୌଣସି ସ୍ଥାନରେ ରଖିଦେବେ। ତା ପରଦିନ ଆପଣ ସ୍ନାନ ପରେ ବ୍ରତକୁ ବିସର୍ଜନ କରିବେ। 3 ଦିନ ଯଦି ପୂଜା କରୁଥିବେ, ତାହେଲେ ଶୁକ୍ରବାର ଦିନ ଆପଣଙ୍କର ବ୍ରତ ଶେଷ ହେବ। ଶନିବାର ଦିନ ଆପଣଙ୍କର ପିଲାମାନଙ୍କୁ ଆପଣ କିଛି ଖାଦ୍ୟ ଖାଇବାକୁ ଦେବେ, କିଛି ଦାନ କରିବେ। ଯଦି ଆପଣ ଗୁରୁବାର ଦିନ ଗୋଟିଏ ଦିନ ପୂଜା କରୁଛନ୍ତି, ତାହେଲେ ଶୁକ୍ରବାର ଦିନ ଆପଣ କିଛି ଦାନ କରିବେ। ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଖାଇବାକୁ ନିଶ୍ଚୟ ଦେବେ। ଯେକୌଣସି ବ୍ରତ କରନ୍ତୁ, ବ୍ରତରେ କିଛି ଦାନ ଯଦି ଆପଣ ନ କଲେ, ତାହେଲେ ବ୍ରତର ଯେଉଁଟା ପୂଜା ବିଧି ନା, ସେଇଟା ପୂର୍ଣ୍ଣ ହୁଏ ନାହିଁ। ତେଣୁ କିଛି ନା କିଛି ଦାନ ତ ନିଶ୍ଚୟ କରିବେ। କରୋନା ସମୟରେ ଆପଣ ଯଦି ଦାନ କରିପାରୁନାହାନ୍ତି, ଆପଣ ପଇସା ଡୋନେଟ୍ କରିପାରିବେ। କୌଣସି ଆଶ୍ରମ ଥିବ, ସେଠି ତାଙ୍କର ନମ୍ବର ଆଣିକି, ତାଙ୍କର ଆକାଉଣ୍ଟ ନମ୍ବର ଆପଣ ସେଠି ଡୋନେଟ୍ କରିପାରିବେ। ମାଆଙ୍କୁ ଯେଉଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆପଣ ଯାହା ବି ଅର୍ପଣ କରିଥିବେ, ସେସବୁ ଜିନିଷ ଭିତରୁ ଆପଣ ଅଳତାଟି ବିସର୍ଜନ କରିଦେବେ। ଅଳତା ପାଦରେ ଲଗାଇବା ଶୁଭ ନୁହଁ, ମାଆଙ୍କର ଅଳତା ଯେହେତୁ। ଆଉ ମାଆଙ୍କର ଯେଉଁ ଶୃଙ୍ଗାର ଜିନିଷ ଶାଢ଼ୀ ଥାଏ, ସେଥିରୁ ଦାନ ଦେଇପାରିବେ ଆପଣ। କିଛି ଦାନ ଦେବେ, କିଛି ରଖିବେ। ଆପଣ ବସ୍ତ୍ରଟି ଦାନ ଦେଇପାରିବେ, ମାଆଙ୍କର ଶଙ୍ଖା, ସିନ୍ଦୁର ଏସବୁ ଜିନିଷ ନିଜ ପାଖରେ ରଖିକି ନିଜେ ମଧ୍ୟ ପିନ୍ଧିପାରିବେ। ଯଦି 3 ଦିନ ପର୍ଯ୍ୟନ୍ତ ଆପଣ ମାଆଙ୍କୁ ଘରେ ସ୍ଥାପନା କରିକି ପୂଜା କରୁଛନ୍ତି, ତ୍ରିଦିବସୀୟ ପୂଜା କରୁଛନ୍ତି, ତାହେଲେ ଦ୍ୱିତୀୟ ପ୍ରହରରେ ମଧ୍ୟ ମାଆଙ୍କୁ କିଛି ଫଳ ଭୋଗ ଲଗାଇବେ। ଝୁଣା ଧୂପ, କର୍ପୂର, ଘିଅ ଦୀପ ଏସବୁରେ ଆଳତି କରିବେ ମାଆଙ୍କର। ସନ୍ଧ୍ୟା ସମୟରେ ମଧ୍ୟ ଆଉଥରେ ମାଆଙ୍କର ଭୋଗ ଲାଗିବ ଏବଂ ଆଳତି କରାଯିବ। ବାସି ଫୁଲ ଆପଣ ସନ୍ଧ୍ୟାରେ ଯଦି କାଢ଼ିଦେବେ, ତାହେଲେ ମାଆଙ୍କୁ ଆଉ ଗୋଟେ ଫୁଲ ଅର୍ପଣ କରିବେ, ଖାଲି ବସେଇବେ ନାହିଁ। ଆଉ ଯଦି ସେମିତି ନ କରିପାରୁଛନ୍ତି, ତାହେଲେ ସକାଳେ ଏକାଥରେ ଆପଣ ବାସି ଫୁଲ ବାହାର କରିକି ଆଉଥରେ ନୂଆକିରି ଫୁଲ ଦେଇକି ପୁଣି ଆଉଥରେ ମାଆଙ୍କର ପୂଜା କରିବେ। ଯେଉଁମାନେ ତ୍ରିଦିବସୀୟ ପୂଜା କରିବେ, ସେମାନେ ପ୍ରତ୍ୟେକ ଦିନ ଗୋଟିଏ ଥର ହିଁ ଭୋଗ ଖାଇବେ ବା ପ୍ରସାଦ ଖାଇବେ, ମାଆଙ୍କୁ ଯାହା ଭୋଗ ଲାଗିଥିବ। ତ୍ରିଦିବସୀୟ ପୂଜା ଏତେ ଛୋଟିଆ ପୂଜା ନୁହଁ। ମନ ସବୁବେଳେ ମାଆଙ୍କ ପାଖରେ ରଖିବେ, ମାଆଙ୍କର ଜପ କରୁଥିବେ। ଓଁ ନମୋ ଭଗବତେ ବାସୁଦେବାୟ ଜପ କରିପାରିବେ। 108 ମାଳ ଯଦି ଅଛି, ମାଳାରେ ଆପଣ ଜପ କରିପାରିବେ। ନହେଲେ 5 ଥର, 7 ଥର ଆପଣ ଦିନକୁ ଯେମିତି ହେଲେ ଗୋଟେ ଥର ଜପ କରିବେ ମାଆଙ୍କ ସାମ୍ନାରେ ବସିକି। ଆଉ ମନ ସବୁବେଳେ ମାଆଙ୍କ ପାଖରେ ରଖିଥିବେ, ପ୍ରଭୁଙ୍କ ପାଖରେ ରଖିଥିବେ। ତା ସହିତ ଆପଣଙ୍କର ଅଖଣ୍ଡ ଦୀପର ମଧ୍ୟ ଯତ୍ନ ନେଉଥିବେ, ଯେମିତିକି ଅଖଣ୍ଡ ଦୀପଟି ଲିଭି ନଯାଉ। ଯଦି ଆପଣ ଅଖଣ୍ଡ ଦୀପ ବସେଇ ପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ବସେଇବେ ଏବଂ ରାତିରେ ନ ବସେଇଲେ ଚଳିବ। ଯଦି ଜଣଙ୍କର ଅସୁବିଧା ଅଛି, ଏତେ ଘିଅ ନାହିଁ ତା ପାଖରେ, ତାହେଲେ ଏମିତି ମଧ୍ୟ ଆପଣ କରିପାରିବେ। ପ୍ରତ୍ୟେକ ଦିନ ସକାଳୁ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ଆଳତିର ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ଯେମିତି ଦୀପ ଜଳିବ। ଯେଉଁମାନେ ଗର୍ଭବତୀ ମହିଳା, ସେମାନଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି, ଆପଣମାନେ ଏ ବର୍ଷ ବ୍ରତ କରନ୍ତୁ ନାହିଁ। ଯଦି କରୁଛନ୍ତି, ତାହେଲେ ପଣା ପାଣି କିଛି ବି ଖାଇକିରି ଆପଣ ବ୍ରତ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଖାଇବେ, ଆପଣଙ୍କର ଯିଏ ଶରୀର ଭିତରେ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବେ, ତାପରେ ବ୍ରତ କରିବେ। ଖାଇ ପିଇକି ବ୍ରତ କରନ୍ତୁ, କିଛି ଅସୁବିଧା ନାହିଁ। ମୋର ସବୁ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସାବିତ୍ରୀ ବ୍ରତର। ବହୁତ ଭଲ ଭାବରେ ସାବିତ୍ରୀ ବ୍ରତ ପୂଜା କରନ୍ତୁ, ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧନ୍ତୁ, ସଜେଇ ହୁଅନ୍ତୁ ଆଉ ମୋତେ ଫଟୋ ନିଶ୍ଚୟ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ। କେମିତି ଆପଣଙ୍କ ସାବିତ୍ରୀ ବ୍ରତ କଟିଲା, ସେ ବିଷୟରେ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଇନଷ୍ଟାଗ୍ରାମରେ ଲେଖିବେ। ଦିଦି ଆପଣଙ୍କ ସହିତ ସବୁବେଳେ ରହିଛି, ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିଦେବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।